ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆମେ ଦେଖୁନ୍ ସାଙ୍ଗମାନେ, ଏଇଟା ବାହାରୁଛୁଁ ଘରୁ ଆଉ ଆପଣମାନେ ବି ଭାବୁଥିବେ କେନ୍କେ ଯାଉଛନ୍ ବୋଲିକରି। ତ ସାଙ୍ଗମାନେ, ଆମେ ଏଇଟା ବାହାରି କରି ଯାଉଛୁଁ ସକାଲୁ। ଏଇଟା ଜଲ୍ଦି ଏକା ଘରୁ ବାହାରିଥିଲୁ, ବାକି ଏଇଟା ନାଇଁ ଖରା କରୁଥିଲା, ମାନେ ପାଗଟା ଭଲ୍ ଥିଲା ବେଲେ କିନି ସକାଲୁ ପୁରା 6 ବଜେରୁ ଆଜ୍ ପୁରା ସେ ଖରା ଦେଖାଲା ବାଗିର୍ କରୁଥିଲା। ଆଉ ଏଇଟା ଆମେ ରାୟପୁର ଯିବାର୍ ଲାଗି ଆମେ ବାହାରି କରି ଗଲୁ ଘରୁ। ଆଉ ଘରେ କିଛି ନାସ୍ତା ପତର ନାଇଁ କରିଥାଇ। ଆଉ ଆମେ ମାନେ କି ଘରୁନୁ ଆମେ ଏନ୍ତା 6 ନା ବଜିତେନ ବାହାରି କରି ପଲାଲୁ। ଆଉ ଏଇଟା ଆମେ ବରଗଡ଼ ପାଖାପାଖି, ଯେନ୍ଟାକି ବରଗଡ଼ ପହଞ୍ଚି ଯାଇଥିଲୁ ନ। ଆଉ ଏନୁ ବରଗଡ଼ ଗଲୁ କି ଆମେ ଇଟଲି ଖାଇଲୁ। ତ ଆମର୍ ଘରୁ ଆମକୁ ଘଣ୍ଟାଟେ ଲାଗ୍ସି ବାଇକ୍ରେ ଗଲେ ବି। ତ ଆମେ ଘରୁ 5 ବଜେରୁ ବାହାରିଲୁ, ଏଇଟା 6 ବଜେ ନିକେ ଆମେ ପହଞ୍ଚି ଗଲୁ। ତ ଆମର୍ ଯିବାର ଥିଲା ନେଇକେ ବସ୍ରେ ଯିବାର ଥିଲା, ଯେନ୍ଟାକି ଆମେ ବସ୍ରେ ଯିମୁ ବୋଲିକରି ରାୟପୁର ଭାବୁଥିଲୁ। ବାକି କେନ୍ତା କାଣା ହେଲା କାଣା ନାଇଁ, ସେ ସବୁ ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ବହୁତ ଛୋଟ ବ୍ଲଗ୍ ଏ, ବେଶୀ ବଡ଼ ବି ନାଇଁ ଆସେ। ଆପଣମାନେ ଭିଡ଼ିଓ ଦେଖିଲେ ଜାନବେ ପୁରା। ଆଉ ଛୁଆମାନଙ୍କୁ ଆମେ କାହାକେ ବି ନାଇଁ ନେବାର୍, ଦୁଇ ଜଣ ଯାଉଛୁଁ। ଏଇଟା ଦେଖୁନ୍, ଆଉ ଏଇଟା ବାଇକ୍ରେ ଯାଉଛୁଁ। ତ ଆମେ ପହଞ୍ଚି ଗଲୁ ପହେଲା ବସ୍ ଷ୍ଟେସନ୍। ତ ବସ୍ ଷ୍ଟେସନ୍ରେ ଯେନ୍ ବସ୍ ଯିବାର ଥିଲା ନାଇଁ ବଣ୍ଟି ବସ୍, ତ ସେ ବସ୍ ଆଜି ନାଇଁ, ତାର ଗାଡ଼ି କାଣା ଖରାପ ଅଛି, ତ ସେଟା ନାଇଁ ଗାଡ଼ି ସଜାବାର୍ କି ସେ ବସ୍ଟା ଆଜି ନାଇଁ ଯିବାର୍। ତ ଆମେ ବଣ୍ଟି ବସ୍ରେ ଯିମୁ ବୋଲିକରି ଏକା ଦୁଇଥର କ୍ୟାନସେଲ୍ କରିସାରିଥିଲୁ ନ, ମାନେ 4 ଦିନର ଆଘନୁ ଏକା ବାହାରିଥିଲୁ ବେଲେ ସେଦିନ ବି ନାଇଁ ଗଲୁ, ଆଉ ଥରେ ବି ବାହାରିଥିଲୁ, ସେଟା ବି ନାଇଁ ଗଲୁ। ତ କାଣା କର୍ମା ବୋଲିକରି ଆମେ ନାଇଁ ପଲେଇ ଆସିଲୁ ଟ୍ରେନ୍ ଷ୍ଟେସନ୍ ନିକି। ଆଉ ଯାଉଁ ଦେଖ୍ମା, ଟ୍ରେନ୍ ଷ୍ଟେସନ୍ ନିକି ଯାଉଁ ଆଉ ଦେଖ୍ମା, ତାର୍ ବ୍ୟବସ୍ଥା କର୍ମା ବୋଇଲୁ। ତାପରେ ଆମେ ବସ୍ ଷ୍ଟାଣ୍ଡରୁ ରହିଗଲୁ 8 ବଜେ ତକର୍, ମାନେ ଆଉ ଗୋଟେ ବସ୍ ଯିବାର ଥିଲା। ତାର୍ ପରେ ଯାଏସି ବଣ୍ଟି ବସ୍ର ପରେ ମହାପାତ୍ର ବସ୍। ତ ସେ ବସ୍ରେ ବହୁତ ଭିଡ଼ ହେଇଥିଲେ, ସିଟ୍ ହିଁ ଖାଲି ନାଇଁ ଥାଇ। ତ ରାୟପୁରଟେ ଯିବ ଏତେ ଧୁରିଆ ଲମ୍ବାଟୁ ଆଉ ବିନା ସିଟ୍ରେ ଯାଇପାରବ? ସେଟା ପାଖ ଆଖ ହେଲେ ସିନା 10-20 କିଲୋମିଟର କେନ୍କେ ପଲେଇଯିବ। ତ ଆମେ ବୋଇଲୁ କି ନା ହୁଏ ସୁବିଧା, ଆଉ ବସ୍ରୁ ପଲେଇ ଆଇଲୁ, ଆମେ ନାଇଁ ଯାଉଁ ବୋଇଲୁ। ବାକି ବଣ୍ଟି ବସ୍ରେ ଗଲେ ବହୁତ ସୁବିଧା ହେସି। ତ ଯେତେବେଲେ ଆମେ ଏଇଟା ପଲେଇ ଆଇଲୁ ନେଇକି ଆଇଲୁ କି ଟ୍ରେନ୍ ଷ୍ଟେସନ୍ରେ ପଚରା ପୁଚରି କଲୁ ବେଲେ ଗୋଟେ ମାନେ ଯେନ୍ଟାକି ଟ୍ରେନ୍ ଯିବାର ଥିଲା।
ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଏଇଟା ଅଛୁ ଟ୍ରେନ୍ ଷ୍ଟେସନରେ, ବାହାରି କରି ଯାଉଛୁ ରାୟପୁର। ତ ଆମକୁ ଯିବାର ଥିଲା ବସ୍ରେ, ବାକି ଯେନ୍ ବସ୍ରେ ଯିବାର ଥିଲା ନାଇକେ ସେ ବସ୍ର ଆଜି ମାନେ ଯେନ୍ଟାକି କାମ ଚାଲିଛି। ଆଉ ସେ ବସ୍ ଦାଦା ଗୋଟେ ବି ଯାଇଥିଲେ ସେନିକେ, ଯିଏକି ଆମର ପୁରା ବଢ଼ିଆ କ୍ଲୋଜ୍, ଆମେ ସେ ବହୁତ ବଢ଼ିଆ ବ୍ୟବସ୍ଥା ବି କରସନ୍। ତ ସେ ଆଜି ନାଇଁ ଯିବାର, ଆଉ ଗୋଟେ ବସ୍ ଯାଉଛି, ଯେନ୍ ବସ୍ରେ ପୁରା ପୁରା ଫୁଲ୍ ଅଛନ୍ ଭିଡ଼। ବଣ୍ଟି ବସ୍ରେ ଯାଇଥିଲୁ କହ ତ, ଆମର୍ ବରଗଡ଼ରୁ ବଣ୍ଟି ବସ୍ ଯାଏସି। ଆଉ ବଣ୍ଟି ବସ୍ରେ ଗଲେ ଆମକୁ ନାଇକେ ବହୁତ ସୁବିଧା ହେସି। ବାକି ବଣ୍ଟି ବସ୍ ଆଜି ନାଇଁ ଯିବାର, ମହାପାତ୍ର ବସ୍ ଯାଉଛି ବୋଲେ ସେନୁ ଫେର୍ ବି ଯାଇଥିଲୁ ବୋଲେ ଆଜି ବସ୍ଟା ନାଇକେ ପୁରା ଫୁଲ୍ ହେଇଗଲେନ। ତ ରାୟପୁରଟା ବିନା ସିଟ୍ରେ ଯାଇ ନାଇଁ ହୁଏ। ତ ଆମେ ଏଇଟା ବାହାରିକି ପଳେଇ ଆସିଲୁ ଟ୍ରେନ୍ ଷ୍ଟେସନ୍ ନେଇକି। ଆଉ ଟ୍ରେନ୍ ଷ୍ଟେସନ୍ରେ ଟିକେଟ୍ ଇହାଦେ କାଟିକରି ଆମେ ଏଇଟା ବାହାରିକରି ପଲାମୁ। ଟ୍ରେନ୍ ଇହାଦେ ଅଛି 8 ବଜେ ନିକେ। ଟାଇମ୍ ହେଲାନ, ଆଲାର୍ମ ହେଇ ସାରିଲାନ ବେଲେ ଆମେ ଏଇଟା ଆସିକରି ଦେଖୁନ୍, ଏଇଟା ଅଛୁଁ, ଲାଇନ୍ରେ ଠିଆ ହେଇଛୁ। ତ ଇହାଦେ ଟ୍ରେନ୍ ଆସିଲେ ଯିମା। ଆଗକେ ଆଗକେ ଭିଡ଼ିଓ ଦେମି ଆପଣମାନଙ୍କୁ, ଦେଖିବେ ଆପଣମାନେ ଭିଡ଼ିଓ ବି ଭଲ।
ହଁ ଦିଦି, ହେଲାନ, ଚାଲ। ସିଆଡ଼ୁ ଉତରୁଛନ୍ କେନ୍? ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେନ୍ଟାକି ଟ୍ରେନ୍କେ ଚଘି ଗଲୁ। ଆଉ ଆମେ କିନି ମାନେ ଯେନ୍ଟାକି ରିଜର୍ଭେସନ୍ର ନାଇଁ ଥାଇ, ମାନେ ଜେନେରାଲ୍ର ଥିଲା, ତ ଜେନେରାଲ୍ର ଟିକେଟ୍ କାଟିଲୁ ଆଉ ଏଇଟା ଚଘଲୁ। ଯେତେବେଲେ ଏତେ ଭିଡ଼ ଥିଲେ ଯେ ନାଇଁ କହନ। ଆଉ ଆମେ କିନି ମାନେ ଯିବାର ଆମର୍ ଲାଗି ବହୁତ ଜରୁରୀ ଥିଲା। ଘରକେ ବି ପଲେଇ ଆସ୍ବ ବେଲେ ଫେର୍ ଦିନେ ବାହାର କରି କରି ଯିବ ଟାଇମ୍। ତାର୍ ବାହାରେ ଆମର୍ ସାମାନ ବି ଆନବାର୍ ଜରୁରୀ ଥିଲା। ତ ଆମେ ଟିଟଲାଗଡ଼ ଯେନ୍ତା ଗଲୁ କି କିନି ଖାଲି ହେଇଗଲେ ଟିକେ। ଟିଟଲାଗଡ଼ରେ ଆମେ ସିଟ୍ ପାଇଲୁ, ଆରାମସେ ବସିକରି ଗଲୁ। ଆଉ ଇନକେ ଗୋଟେ ଚନା ବାଲା ଦେଖୁନ୍ ବିକି ହେଇଥିଲା। ତ ଇନ କିନି ଆମେ ପହେଲା ଦୁଇ ଜଣ ମାଗଲୁ, ଗୋଟେ ଜାଗା ଖାଇଲୁ, କେନ୍ତା ଲାଗ୍ବା ବୋଲିକରି। ତାରପରେ ଗୋଟେ ଜାଗାଟା ଚାରି ଜାଗା ଖାଇ ପକାଲୁ ଦେଖୁନ୍। ଆଉ ଆମର୍ ମାନେ ଟ୍ରେନ୍ରେ ବସ୍ଲା ବେଲୁ ଯେତ୍କି ଜିନିଷ୍ ବିକି ହେଲା ନାଇକେ, ମାନେ ସବୁ ଜିନିଷ୍ ଘିନତିଲ୍ ଖାଇତିଲ୍ ଗଲୁ। ଆଉ ବହୁତ ଜିନିଷ୍ ବିକ୍ରି ହଉଥିଲା। ଜେନେରାଲ୍ ବଗି ଥିଲା ବହୁତ ଜିନିଷ୍ ଆଏସି ଆଉ ନାଇଁ ବି ଆସେ। ତ ମାନେ ବହୁତ ବହୁତ ଜିନିଷ୍ ଆସିଥିଲା ବିକି। ସ୍ଲିପର୍ରେ ଯିବେ ବୋଲେ ପଛେ ସେ ବଗି ବହୁତ ବିକି ନାଇଁ, ମାନେ ଛୁଆମାନଙ୍କର ଘଣ୍ଟା ନ ନେଇକରି, ଚଷମା ନ ନେଇକରି, ଖାଇବାର୍ଟା ତ ସବୁବେଲେ ଆସୁଥେନ। ଆଉ ଯେନ୍କି ଏନ୍ତା ଗଲୁ ନାଇଁ କି ଆମେ ବଲାଙ୍ଗୀର ଡେଇଁ ଗଲୁ, ଟିଟଲାଗଡ଼ ଆଡ଼କି ଏନ୍ତା ଗଲୁ କି ଉପର ବି ଏନ୍ତା ଖାଲି ହେଇଗଲା। ତ ଆମେ ଦୁଇ ଜଣ ଉପରେ ବସିଛୁଁ ଚଘି କରି। ଏଇଟା ଦେଖୁନ୍। ଆଉ ଇନ ତ ଯେତେଟି ପଲେଇ ଆସିଲେ ସେ ମାନେ ଯେନ୍।
ପଇସା ମାଗସନ୍। ଆଉ ଆପଣମାନେ ତ ଜାଣିଥିବେ ଟିଟଲାଗଡ଼ରେ କେତେଟେ ଅଛନ୍ ଯେ। ଇନୁ ମୁଇଁ ଜଷ୍ଟ ଟିକେ ଭିଡ଼ିଓ କରିଥିଲି, ବେଶୀ ଭିଡ଼ିଓ ନା କରି। କାଁ କରି ବେଲେ ଏନ୍ତାଟା ବି ଭିଡ଼ିଓ କରବାର୍ ଲାଗି ଲୋକ ବି ଡର ଲାଗ୍ସି, ମୋବାଇଲ୍ ମୋବାଇଲ୍ ଘିଚି ନେଇଯିବେ ସେମାନେ ବେଲେ କାଁ କରି ଭିଡ଼ିଓ କରୁଛ ବେଲେ ମଲ ନ କାଇଁ ଲୋକ୍ ଫିର୍। ତ ପୁରା ଗୁଟେ ହୁଦା ପୁରା ପଲେଇ ଆଇଲେ, ଟ୍ରେନ୍କେ ଚଘି ଆଇଲେ। ଏଇଟା ପୁରା ପିଲାମାନଙ୍କୁ 10-10 ଟଙ୍କା ମାଗୁଥାନ୍। ଆମର୍ ପାଖ୍କେ ବି ଆଇଲେ, ଆମେ ବି ଦେଇଦୁଆ ଦେଲୁ। ଆଉ ପିଲାମାନଙ୍କୁ ତ ପଇସା ନାଇଁ ଦେଲେ କିନି ବଢ଼ା କେଚକେଚା କରସନ୍। ଆଉ ଦେବାର୍ କଥା, ସେମାନେ ଥୋଡ଼େ ନ ତାକର୍ ଲାଗି ମାଗୁଛନ୍ କେଁ, ସେମାନେ ବି ତ କିଛି ସଂସ୍ଥା ଚଲାବାର୍ ଲାଗି ମାଗୁଛନ୍। ତ ଯାହାର ବି ଯେନ୍ତା ହେଲା ଆମେ 10 ଟଙ୍କା ଅଧିକା ହିଁ ନାଇଁ ନିଅନ୍। ତାରପରେ ଦେଖୁନ୍, ଏଇଟା କେତେ କିସ୍ମର୍ ମାଗି ଆଇଲା ଲୋକ ଦେଖିବେ, କିଏ ବଜା ବଜେଇ କରି ମାଗି ଆଉଥିଲା, କିଏ ସଫା କରିକିରି ମାଗି ଆଉଥିଲା, ବହୁତ ବହୁତ ପ୍ରକାରର ଆଏସି। ଆଉ ଆମେ କିନି ପହଞ୍ଚିଲା ବେଲେ ଆମକୁ ପୁରା ହେଇଗଲା 1:30ରୁ 2 ବଜିଗଲା। ବେଲେ ଆମେ ନେଇକେ ଇଆଡ଼ୁ ସିଆଡ଼ୁ ଆମେ ସବୁଟା ବିକି ହେଲାଟା ଖାଇତେ ଗଲୁ। ବେଲେ ଯେତେବେଲେ ନିନ୍ଦ ଆଇଲା ନାଇକେ, ତ ମୁଇଁ ମତେ ଟ୍ରେନ୍ରେ ବହୁତ ନୁ ବହୁତ କେଚେଡ଼ା ଲାଗ୍ସି। ମତେ ଇଣ୍ଡିଆନ୍ ଟ୍ରେନ୍ର ବିଲକୁଲ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଇଟା କାଣା ବିକି ସେ ଯେ ସଫଲ କାଣା ବସନ୍ ଏଇଟା କି ସଫଲ ଗୁଟକା ବସନ୍ ଏନ୍ତାଟା ବି ବିକୁଥିଲେ ଏଇଟା। ତ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ବେଲେ ଆଜ୍ଞା କହିଲେ, ତମେ ଖାଇବ ବେଲେ ଖାଇନିଅ। ମୁଇଁ ତାହାକୁ ବୋଇଲି, ମୁଇଁ ନାଇଁ ଖାଏ ବୋଇଲି। ବେଲେ ତାକର୍ ଲାଗି ସେ ମଗାଲେ ଆଉ ଖିଆଲେ କିନି। ଫିର୍ ବି ମତେ ଗର୍ସେ ଦୁଇ ଗର୍ସା ଖୁଏଇ ନେଲେ ବେଲେ କିନି ମତେ ତ ପୁରା କେନ୍ତା ଭଲ୍ ନାଇଁ ଲାଗୁଥି। ଆଉ ମତେ ଟ୍ରେନ୍ର ଭାତ୍ ତୁନ୍ ଭଲ୍ ନାଇଁ ଲାଗେ। କେନ୍ସି ହୋଟେଲ୍ରେ ଖାଇବ କାଣା, ଆଉ ଟ୍ରେନ୍ର ଭାତ୍ ତୁନ୍ ମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ କିଏ ଜାନି, କାହିଁ ନୁନ୍ ନାଇଁ ଲାଗିଥାଏ, ହଲ୍ଦି ନାଇଁ ଲାଗିଥାଏ, ଯେନ୍ତା ପାରେ ସେନ୍ତା କରିକି ରାନ୍ଧି ନେସନ୍। ଆଉ ଅଣ୍ଡା ଭାତ ମଗେଇଥିଲି, ସେ ଅଣ୍ଡା ତୁନ୍ ବି ତ ଦେଲ୍ ତୁନ୍ ପଛେ ଭଲ୍ ଲାଗ୍ସି, ହେନ୍ତା ବି ଭଲ୍ ବି ଟିକେ ନାଇଁ ଲାଗୁଥି। ୟର୍କଡ଼ ଘଣ୍ଟା ଦେଖୁନ୍ ସବୁ ବିକିଥିଲା। ତାପରେ ଆମେ ପହଞ୍ଚିଗଲୁ 1:30 ବଜେ ରାଇପୁର।
ପୁରା ଟ୍ରେନ୍ ବହୁତ ଗରମ ରେ ବୁଆ।
ଆଉ ଆମେ ପହଞ୍ଚିଲା ବେଲେ ନେଇକେ ସକାଳୁ 5 ବଜେ ବାହାରିଲୁ କହିଲେ ପୁରା ଟ୍ରେନ୍ର ଜେନେରାଲ୍ ବଗି ଥିଲା, ହାଲତ ଖରାପ ହେଇଗଲା, ପୁରା ଗରମ ଥିଲା।
ଜଷ୍ଟ ଆମେ ବାହାରିଲୁ ଏଇଟା ଟ୍ରେନ୍ରୁ ଉତରିଲୁ, ବହୁତ ବହୁତ ଗରମ। ଆମକୁ 2:10 ହେଇଗଲାନ ପହଞ୍ଚିଲା ବେଲକେ।
ଆଉ ତ ପାଗ ଗରମ ବି ଲାଗୁଛି, ବର୍ଷା ବି ହଉଛି, ତ ଗରମ ଗରମ ଲାଗୁଥାଏ।
ଏତେ ଭିଡ଼ ଭାଡ଼ ଅଛି।
ଆଉ ଟିକେ ଜଷ୍ଟ।
ଏତେ ଗରମ ଲାଗୁଛେ ଯେ ନାଇଁ କହନ, ବହୁତ ଗରମ ହଉଛି। ଦୁକାନକେ ଯାଉଁ, କାମ ସାରି ଦେମା, ତେହେରୁ ରହିଲେ ରହମା।
ପଇସା ରହିତା ରହିତା ସକାଳେ କେନ୍ତା ବୋଲେ
ସାମାନ ଘିନବାଟା ପହିଲା ଉତରାମା ଟିକେ ଚାଲ।
ସାମାନ ସାମାନ ଧରବୁ ପଲାବୁ କେନ୍ତା ଦରକାର କଟର ମେସିନ୍ ଘିନମା, ସେ ଭାଇବ୍ରେଟର ମେସିନ୍ ବୋଇଲେ ଏନ୍ତା ନାଇଁ ରଖ।
ତାରପରେ ଦେଖୁନ୍, ଆମେ ଗୋଟେ ଅଟୋରେ ପଲାଲୁ। ଏଇଟା ପହିଲା ଯାଏସୁଁ ଖାଇ ଖୁଆ ପକାମୁ ହୋଟେଲ୍କେ ଯାଇକରି ଆଉ ବୋଲିକରି ଭାବୁଥିଲୁ। ବାକି ଫିର୍ ଭାବଲୁ କି ଆମକୁ ପହଞ୍ଚିଲା ବେଲେ 2 ଉପର ହେଇଗଲା। ତ ଟ୍ରେନ୍ ପହଞ୍ଚାବାର ଥିଲା ମାନେ କି 1:30 ବଜେ, 2 ଉପର ହେଇଗଲା ବେଲେ ଆମେ ନେଇକେ ଖାନା ପିନା ନାଇଁ କରୁ ବୋଇଲୁ। କାଁ କରି ବୋଇଲେ ଟ୍ରେନ୍ରେ ଏନ୍ତା ବି ଖାଇ ଦେଇଥିଲୁ ଇଆଡ଼ୁ ସିଆଡ଼ୁ ବହୁତ୍ ଜିନିଷ୍। ତ ପହିଲା ଦୁକାନ୍କେ ଯାଉଁ, ଯଦି ଆମେ ଇଆଡ଼ୁ ସାମାନ ଘିନବାର୍ ନାଇଁ ଉସରାମୁ ବେଲେ ଆମେ ରିଟର୍ନ ଫିର୍ କରି ନାଇଁ ପାରୁ। ତ ପହିଲା ଗଲୁ, ଆମେ ସାମାନ ଘିନଲୁ। ଦେଖୁନ୍, ଏଇଟା ପାର୍ଲରର ସାମାନ ମୋର୍ ବହୁତଟେ ଆନବାର୍ ଥିଲା। ତ ଆମର୍ ଇନ ନାଇକେ ଭଲ୍ ନାଇଁ ଲାଗେ ଆନଲେ ସାମାନ, ଆଉ ରାୟପୁରରେ ଆନବ ବୋଲେ ଭଲ୍ ପଡ଼୍ସି ସାମାନ ଆନବାର୍ ଲାଗି। ତାରପରେ ଦେଖୁନ୍, ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଛେ। ଆମେ ସାମାନ ଘିନିକରି ଆମେ ବାହାରିକରି ପଲେଇ ଆସିଲୁ। ଆଉ ଏଇଟା ଆମେ ମହାପାତ୍ର ବସ୍ରେ ଫେର୍ ରିଟର୍ନ କର୍ମୁ। ତ ଆଇଲୁ କି ଆମର୍ ପାଖେ ଟିକେ ବି ଟାଇମ୍ ନାଇଁ ଥାଇ। ବସ୍ ଦେଖୁନ୍ ପୁରା ରେଡ଼ି ହେଇକରି ଠିଆ ହେଇଥିଲା। ତ ଇନୁ ଆମେ ଅର୍ଡ଼ର ଦେଇଦେଲୁ ଆରୁ ଆମେ କିନି ବାହାରିକରି ପଲେଇ ଆସିଲୁ ବସ୍ ନିକି। ତ ବସ୍ ନିକି ସେମାନେ ଖାନା ପହଞ୍ଚାଲେ ଆଉ ପନିର ଆଉ ରୁଟି ଆମେ ବସ୍ରେ ଦୁଇ ଜଣ ସିଟ୍ରେ ଏକା ଖାଇ ପକାଲୁ। ବସ୍ ଛାଡ଼ି ଦେଇଥିଲା ନ, ସେ ହୋଟେଲ୍ ବାଲାଟା ପୁରା ଦୌଡ଼ି ଦୌଡ଼ା କରି ବସ୍ ନିକି ପାର୍ସଲ୍ ଆନିଦେଲା ଆମର୍ ଲାଗି। ଆଉ ଆମେ ଯେତେବେଲେ ବାହାରିକରି ଆସ୍ଲୁ ନେଇକେଁ, ବସ୍ ଛାଡ଼ଲା ଆମକୁ 8:30 9 ବଜେ, ଆଉ ଆମକୁ ରାତି 2 ବଜେ ନିକେ ଗୋଟେ ଢାବାରେ ଅଟକାଲା। ତ 2 ବଜେ ପରେ ଆର୍ ଖାଇବାର୍ ଲାଗି ମନ୍ ବି ନାଇଁ ଲାଗେ। ତାର୍ପରେ ଦେଖୁନ୍, ଏଇଟା ସାମାନ ଆସିଗଲା ଆରେ ଦିନ ଘରକେ। ଆଉ ଏଇଟା ମୁଇଁ ହେୟାର କଟିଂ ଷ୍ଟୁଲ୍, ତାରପରେ ଯେ ସ୍ପା ମେସିନ୍, ତାରପରେ ଯେ ଆମର୍ ସେ ଟ୍ରଲି ଷ୍ଟୁଲ୍, ହେନ୍ତାଟା ମାନେ ସବୁ ଜିନିଷ୍ ଅନା ହେଇଛେ। ଆଉ ପାର୍ଲରର ସବୁ କ୍ରିମ୍ କ୍ରୁମା ସବୁ ଜିନିଷ୍ ଅନା ହେଇଥିଲା। ତ ମୁଇଁ ଟିକେ ଟିକେ ଆପଣମାନଙ୍କୁ ଭିଡ଼ିଓ କରିଦେଇଛେ। କେନ୍ତା ଲାଗଲା ଆପଣମାନଙ୍କୁ ସାଙ୍ଗମାନେ ଜରୁର କମେଣ୍ଟ କରିକି ବତାବେ।